Hello everyone, welcome back to my channel. ଜୟ ଜଗନ୍ନାଥ। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାକୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଜିର ଟପିକ୍ ହେଉଛି, ମୁଁ ଆପଣମାନେ ମୋ ଭିଡ଼ିଓରେ ଯାହା କମେଣ୍ଟସ୍ କରୁଛନ୍ତି, ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରିପ୍ଲାଏ କରିବି। କ'ଣ ପାଇଁ ନା ଆପଣ ଯାହା କମେଣ୍ଟସ୍ କରୁଛନ୍ତି, ମୁଁ ତାକୁ ମେସେଜ୍ କଲେ ଆପଣଙ୍କୁ ବୁଝା ପଡ଼ୁନି। ସେଥିପାଇଁ ମୁଁ ତାକୁ ଭଲସେ ଏକ୍ସପ୍ଲେନ୍ କରିକି ଆପଣଙ୍କୁ ରିପ୍ଲାଏ କରିବି। ସେଥିପାଇଁ ମୁଁ କହୁଛି, ଆପଣଙ୍କର କ'ଣ ମୋ ବିଷୟରେ ଜାଣିବାର ଅଛି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ମୁଁ ଯେତିକି ପସିବୁଲ୍ ସେତିକି ମୁଁ ରିପ୍ଲାଏ କରିବି। ଏଇ ଭିଡ଼ିଓରେ ମୁଁ ଦୁଇଟା ପାର୍ଟ ଆଣିବି, ପାର୍ଟ 1, ପାର୍ଟ 2। ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ please, please, please first to last ଦେଖନ୍ତୁ। ଆଉ ଦେଖନ୍ତୁ ମୁଁ କାଁ କାଁ ନାଁ ନେଇକି ରିପ୍ଲାଏ କରିଛି ଆଉ ମୋ ବିଷୟରେ କ'ଣ ଜାଣିବାକୁ ଦରକାର ଅଛି କି ମୁଁ କ'ଣ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ, କେଉଁ କଲର୍ ନେଲ୍ ପଲିସ୍ ଲଗେଇଲେ ଭଲ ଲାଗିବ। ଆପଣଙ୍କର ଯାହା ବି ଭ୍ୟୁ, ସେଇଟାକୁ ଆପଣ ମୋତେ ଓପିନିଅନ୍ ଆପଣ ମୋତେ କ'ଣ କରିବେ, କମେଣ୍ଟସରେ ଜଣେଇବେ। ଆପଣଙ୍କ ରିଭ୍ୟୁଜ୍ ହିସାବରେ ମୁଁ ଭିଡ଼ିଓ ଆଣିବି, ଠିକ୍ ଅଛି? ତ ମୁଁ କିଛି ଜଣଙ୍କର ଲାଇକ୍ କମେଣ୍ଟ ସ୍କ୍ରିନସଟ୍ କରିକି ରଖିଛି। ତ ମୁଁ ସେଇ ହିସାବରେ କମେଣ୍ଟସ୍ ପଢ଼ୁଛି ଆଉ ସେଇ ଟପିକ୍ ଉପରେ ରିପ୍ଲାଏ କରୁଛି, ଠିକ୍ ଅଛି? ଫାର୍ଷ୍ଟ ଜଣଙ୍କ ନାଁ ଅଛି @JaiShriRam99966। ତ ସିଏ ମୋତେ କହିଛନ୍ତି, "ବାଇ ଦ we ଦିଦି, ଆଜି ଗୋଟେ ଚେନ୍ ପିନ୍ଧ ଆଉ ଗୋଟେ ସର୍ଟ ଭିଡ଼ିଓଟେ ବନାଅ। ଆଉ ଦିଦି, ତୁମ ବେକ ବହୁତ ଖାଲି ଲାଗୁଛି।" ହଁ, ତ ଚେନ୍ ପିନ୍ଧିବା କଥା ହେଲା କି ମୁଁ ଏଇସବୁ ଜିନିଷରେ ସୌକିନ ନୁହଁ। ଦେଖନ୍ତୁ, ମୁଁ ଇୟରିଙ୍ଗସ୍ ପିନ୍ଧିନି କି ଚୁଡ଼ି ପିନ୍ଧିନି। ଏଇଟା ଗୋଟେ ଖାଲି ଠାକୁରଙ୍କ ବଳା, ନହେଲେ ରାଇଟ୍ ସାଇଡ଼୍ରେ ବି ମୁଁ ଚୁଡ଼ି ପିନ୍ଧିନି। ତାପରେ ଅଫିସରେ ଏଇସବୁ ଚେନ୍ ଫେନ୍ ଆଲାଉଡ଼୍ ନାହିଁ। ମୁଁ ଗୋଟେ ଇୟରିଙ୍ଗସ୍ ମାମା ଦେଇଥିଲା ବର୍ଥଡ଼େ ଗିଫ୍ଟ, ମୁଁ ସେଟା ବି ପିନ୍ଧି ପାରିଲିନି। ଅଫିସରେ ଏସବୁ ଆଲାଉ ନାହିଁ। ଆଉ ଯଦି ବି ତୁମେ ପିନ୍ଧିବ, ଲୁଚେଇକି ପିନ୍ଧିବ, ମାନେ କଲର୍ ବନ୍ଦ କରିକି ସର୍ଟର। ତ ସେଥିପାଇଁ ପିନ୍ଧୁନି। ଆଉ ଏବେ ତ ଜାଣିଥିବେ ବହୁତ ଗରମ, ଏତେ ଗରମ, ଏତେ ଗରମ ହେଉଛି ଭୁବନେଶ୍ୱରରେ, ଏତେ ହ୍ୟୁମିଡ଼ିଟି। ତ ଡେଫିନେଟଲି ଆପଣଙ୍କ ପାଇଁ ମୁଁ ଗୋଟେ ଚେନ୍ ପିନ୍ଧିକି ଗୋଟେ ଭିଡ଼ିଓ ଆଣିବି। ତ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆଉ ଆପଣ ମୋତେ କହିବେ ଯେ ମୁଁ ଖାଲି ବେକରେ ଭଲ ଦେଖାଯାଉଛି କି ଚେନ୍ ବେକରେ ଭଲ ଦେଖାଯାଉଛି। ଅବଶ୍ୟ ମୋର ଟିକେ ଲମ୍ବା ଲମ୍ବା ବେକ, ତ ସେଥିପାଇଁ ସମସ୍ତେ ବି ଏଇଟା କହନ୍ତି ଯେ ତୁ ଗୋଟେ କିଛି ପକଉନୁ, କ'ଣ ପାଇଁ ଖାଲି ଖାଲି ଦେଖାଯାଉଛି। ତ ଡେଫିନେଟଲି ଆପଣଙ୍କ ପାଇଁ ମୁଁ ଗୋଟେ ଚେନ୍ ପିନ୍ଧିକି ଭିଡ଼ିଓ ଆଣିବି, ଠିକ୍ ଅଛି? ତ ଏଗେନ୍ ମୁଁ ଆଉ ଜଣଙ୍କର କମେଣ୍ଟ ପଢ଼ିବି। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ କରିକି ରଖିଛି, ଦେଖିପାରୁଥିବେ। କ୍ଲୋଜ୍ରୁ ଦେଖିଲେ ଜଣାପଡ଼ିବନି, ଦୂରରୁ ମୁଁ ଟିକେ ଫୋନ୍ର ବ୍ରାଇଟନେସ୍ କମେଇଦେଲେ ଆପଣଙ୍କୁ ଜଣାପଡ଼ିବ। ଟିକେ ରୁହନ୍ତୁ। ଏଇଟା ଦେଖନ୍ତୁ, ସ୍କ୍ରିନସଟ୍ କରିକି ରଖିଛି। ତ ତାପରେ ମୁଁ ଆଉ ଜଣଙ୍କ ନାଁ ନେଉଛି, ଶୁଭମ କୁମାର ସ୍ୱାଇଁ 5968। ତାଙ୍କ ନାଁ ହେଉଛି @ShubhamKumarSwain5968। ସିଏ ମୋତେ ପଚାରିଛନ୍ତି, "ମାମୁନ ଦିଦି, ତମେ କହିଲନି ତମେ କ'ଣ ପଢ଼ୁଥିଲ, ସେ ପାଇଁ ଗୋଟେ ବ୍ଲଗ୍ ଅପଲୋଡ଼ କର ପ୍ଲିଜ୍ ମାମୁନ ଦିଦି।" ଡେଫିନେଟଲି ମୁଁ ଆପଣଙ୍କୁ ମୋ ଷ୍ଟଡ଼ି ଜର୍ଣ୍ଣି ବିଷୟରେ କହିବି, କାହିଁକି କହିବିନି? ଦେଖନ୍ତୁ, ମୋର ସ୍କୁଲିଂ, ମୁଁ ଆକ୍ଚୁଆଲି CBSE board ଥିଲା ମୋର। ତ ମୋର ସ୍କୁଲିଂଟା ମୋର ଜାରକାରେ ପଢ଼ୁଥିଲି, ଚିଲଡ୍ରେନ୍ ପାରାଡାଇଜ୍ ପବ୍ଲିକ୍ ସ୍କୁଲ, ଯେଉଁଟାକି ମୋର LKGରୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ମୁଁ ସେଇଠି ପଢ଼ିଲି। 9, 10 ପଢ଼ିଲି ଆପେକ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଯେଉଁଟାକି ଅଛି ଯାଜପୁର ଟାଉନରେ। ତାପରେ ମୋର +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ମୋର +2 କମର୍ସ ଷ୍ଟ୍ରିମ୍ ଥିଲା, ତ ମୁଁ ବିଜେପି କଲେଜରେ ପଢ଼ିଲି। ଆଉ +3 ବି ମୋର ବିକମ୍ ଥିଲା, ସେଇଟା ବି ମୁଁ ବିଜେପି କଲେଜରେ ପଢ଼ିଲି। ତାପରେ MBA କଲି PJ College of Management and Technology। ତାପରେ MBA ସରିଲା ପରେ ଏବେ ମୁଁ ଜବ୍ କରୁଛି। ଏଇଟା ମୋର ଜର୍ଣ୍ଣି ଥିଲା ମୋର, ଏଇ ସ୍କୁଲରେ ମୁଁ ପଢ଼ିଛି। ବାକି ମୁଁ CBSEର। ହଁ, ଆଉ କେବେ କେବେ ମୋର ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି ଓଡ଼ିଆରେ। କ'ଣ ପାଇଁ ନା ମୁଁ ତ ଜମା ବି ଓଡ଼ିଆ ପଢ଼ି ପାରୁନଥିଲି, ଲେଖି ପାରୁନଥିଲି। ଏବେ ମୁଁ ଟ୍ରାଏ କରୁଛି ଓଡ଼ିଆ ଲେଖିବା ପାଇଁ, ପଢ଼ିବା ପାଇଁ। ତ ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ଆପଣଙ୍କୁ ଯଦି କିଛି ଖରାପ ଲାଗୁଛି, ପ୍ଲିଜ୍ ତାକୁ ଦେହକୁ ନେବେନି। ମୁଁ ସରି କହୁଛି। ମୁଁ ଟ୍ରାଏ କରିବି ଠିକ୍ ଓଡ଼ିଆ ଲେଖିବା ପାଇଁ। କ'ଣ ପାଇଁ ନା ମୁଁ ଛୋଟବେଳୁ ଟୋଟାଲ୍ ଓଡ଼ିଆ ପଢ଼ି ହିଁ ନଥିଲି। ସେଇଟା ମୋ ଦୋଷ ନୁହଁ, ମୋ ବାପା ମାମା ମୋତେ ପଢ଼େଇଥିଲେ ସେଠି। ତ ଓଡ଼ିଆ ସବୁ ସବଜେକ୍ଟ ଇଂଲିଶ ଥିଲା, ତ ଓଡ଼ିଆ ମୋତେ ବହୁତ ଟଫ୍ ହୁଏ, ଏବେ ବି କଷ୍ଟ ହୁଏ, ଫିର୍ ବି ମୁଁ ଟ୍ରାଏ କରୁଛି, ଠିକ୍ ଅଛି? ତ ଏବେ ମୁଁ ଏଗେନ୍ ଆଉ ଜଣଙ୍କର କମେଣ୍ଟ ପଢ଼ୁଛି। ଆଉ ଜଣେ, ହଁ, ଆଉ ଜଣେ ଦେଇଛନ୍ତି @DipunSahu8845, bad comments ଆସୁଛି, ମୁଁ ଦେଖିଲି ତମ ରିଲ୍ସରେ, ତା ବିଷୟରେ କିଛି କୁହ। ଦେଖନ୍ତୁ, ଆମେ ଯେମିତି ଗୋଟେ କଥା କି ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ସେମିତି ପାଞ୍ଚଟା ଲୋକଙ୍କ ମତ ସେମ୍ ନୁହଁ। ମୁଁ ଯାହା କରୁଛି, ମେ ବି ତାଙ୍କୁ କିଛି ଭଲ ଲାଗୁନଥିବ, ମୋତେ ସେମାନେ ପସନ୍ଦ କରୁନଥିବେ। ଆଇଦର ପସନ୍ଦ କରିକି ତାଙ୍କର ଲେଖିବାର ଅଭ୍ୟାସ ଥିବ, ତା ମାନେ ନୁହେଁ ଯେ ମୁଁ ତାଙ୍କୁ ଫଲୋ କରିକି ମୁଁ ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେବି, ମୋ ଡ୍ରେସିଂ ଷ୍ଟାଇଲ୍ ଚେଞ୍ଜ କରିଦେବି। ମୋତେ ସର୍ଟସ୍ ପିନ୍ଧିବାକୁ ଇଚ୍ଛା ହେଉଛି, ମୁଁ ପିନ୍ଧିବି। ମୋତେ ୱେଷ୍ଟର୍ଣ୍ଣ ପିନ୍ଧିବାର ଇଚ୍ଛା ଅଛି, ମୁଁ ପିନ୍ଧିବି। ମୋତେ ଟ୍ରାଡ଼ିସନାଲ୍ ପିନ୍ଧିବାର ଇଚ୍ଛା ଅଛି, ମୁଁ ପିନ୍ଧିବି। ହଁ, ଜାଗା ଦେଖିକି ପିନ୍ଧ। କେଉଁ ଜାଗାରେ ମୋତେ କେମିତି ପିନ୍ଧିବାର ଅଛି, ସେସବୁ ମୁଁ ଭଲସେ ଜାଣିଛି। କ'ଣ ପାଇଁ ନା ମୁଁ ଗୋଟେ ବହୁତ ଭଲ ଫ୍ୟାମିଲିର ଛୁଆ। ମୋ ବାପା ମା' ମୋତେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ମୁଁ କେତିକି କ'ଣ କଲେ ମୁଁ ମୋ ଲେଭେଲ୍ ହିସାବରେ ସବୁବେଳେ ମୋର ଗୋଟେ ବାଉଣ୍ଡ୍ରି ଥାଏ, ମୁଁ ସବୁବେଳେ ତା ଭିତରେ ରୁହେ। ତ ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ମୋ ତରଫରୁ thank you. ଯାହା ହଉ ସେମାନେ ମୋତେ ଦେଖୁଛନ୍ତି, ମାନେ କି ସିଏ ମୋର ଫ୍ୟାନ୍ସ, ମୋତେ ଭଲ ପାଉଛନ୍ତି, ମୋ ଆଇଡ଼ିରେ ଯାଇକି କମେଣ୍ଟସ୍ ଖରାପ ଲେଖୁଛନ୍ତି, ସେଥିପାଇଁ thank you so much. ମୁଁ ଏତେ କାହା ସହିତ ବଢ଼ିବା ପାଇଁ ଭଲ ପାଏନି, ଗେଜ୍ ଗେଜ୍ ହୁଏନି, ମୁଁ ଇଗ୍ନୋର କରେ। ଲାଇଫ୍ରେ ବହୁତ ଖରାପ ଟାଇମ୍ ମୁଁ ଦେଖିଛି, ତ ଏଇସବୁ ମୋତେ କିଛି ମ୍ୟାଟର୍ କରେନି। ତ ଏଇଟା ମୋର ଆନ୍ସର୍ ରହିଲା। ଯିଏ ମୋତେ ଭଲ ଭାବୁ, ଖରାପ ଭାବୁ, ମୁଁ ତ ବହୁତ ଓପେନ୍ ଅପ୍ ପିଲା। ତ ଏଇଟା ଥିଲା ମୋର ଆନ୍ସର୍। ତାପରେ ଆଉ ଜଣଙ୍କ କମେଣ୍ଟ ପଢ଼ୁଛି। ତ ଆଉ ଜଣେ ମୋତେ ପଚାରିଛନ୍ତି, @BrajaKishoreNayak6678, ତମ ବୟଫ୍ରେଣ୍ଡ ନାଁ ଚନ୍ଦନ ପଣ୍ଡା କି? ଆକ୍ଚୁଆଲି ବ୍ରଜ, ଦେଖ, ମୁଁ ଚନ୍ଦନ ପଣ୍ଡା କି ଆଜି ଫାର୍ଷ୍ଟ ଟାଇମ୍ ଜଣଙ୍କ ନାଁ ଶୁଣିଲି, ମୁଁ ଚିହ୍ନିନି ତାଙ୍କୁ। ମେ ବି ତୁମକୁ କେଉଁ ଗଲତ ଫହମି ହେଇଛି, ମୁଁ ତାଙ୍କ ବିଷୟରେ କିଛି ଜାଣିନି। ମେ ବି ଯଦି ମୋତେ ସେ ଇନଷ୍ଟାରେ ଫଲୋ କରିଥିବେ, ମୁଁ ଜାଣିନି, ଏତେ ଜଣଙ୍କ ଭିତରେ ତ ମୁଁ ଜାଣିପାରୁନି। ବାକି ମୁଁ ଆପଣଙ୍କ ମୋର ଲାଇଫ୍ ପାର୍ଟନର୍ ଯିଏ ହେବ, ମୁଁ ଡେଫିନେଟଲି ତାକୁ ଓପନ୍ ରିଲେସନସିପ୍ କରିବି, ଆପଣମାନଙ୍କୁ ନିହାତି ଜଣାଇବି। ଚନ୍ଦନ ପଣ୍ଡା କିଏ ମୁଁ ଚିହ୍ନିନି। ତାପରେ ଆଉ ଜଣଙ୍କର କମେଣ୍ଟ ଥିଲା ଟିକେ, ବିଜୟ ଜେନା 7223, ଆମକୁ ମିଳିବ ଫାଣ୍ଟା ପିଇବାକୁ? ଡେଫିନେଟଲି, ଡେଫିନେଟଲି ମିଳିବ, କାହିଁକି ମିଳିବନି? ଫାଣ୍ଟା ଗୋଟେ କେଉଁ ବହୁତ ଏକ୍ସପେନ୍ସିଭ୍ ଜିନିଷ ନୁହେଁ ଯେଉଁଟାକି ମୁଁ ଦେଇପାରିବିନି। ମୁଁ ଡେଫିନେଟଲି, ଆପଣ ଆସନ୍ତୁ, ମୁଁ ତୁମକୁ 5-10ଟା ବଟଲ୍ ଫାଣ୍ଟା ଦେବି ପିଇବା ପାଇଁ। ଆଉ ଜଣେ ମୋତେ ପଚାରିଥିଲେ, ନାଇଁ, ଲେଖିଥିଲେ କମେଣ୍ଟରେ, @MilanKumarSahu1995, Bhubaneswar ଝିଅ ଗଲା ମାନେ ଜାଣିବେ ସେ ଯେ ସେ ଓୟୋ ଗଲା। ଦେଖନ୍ତୁ ମିଲନ, ଏଇଟା ଆପଣଙ୍କର ଗୋଟେ ବହୁତ ଭୁଲ କନସେପ୍ଟ। ମେ ବି ଆପଣ ଏଇଟା ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଟୋଟାଲ୍ ଆମର ଓଡ଼ିଶାରେ ଯେତିକି ପପୁଲେସନ୍, ଥୋଡ଼ି ନା ଭୁବନେଶ୍ୱରରେ ରହୁଛନ୍ତି। ସବୁ ଜାଗାରେ ହୋଟେଲ ଫାସିଲିଟିଜ୍ ହେଇଗଲାଣି। ଗାଁ ଗାଉଁଲିରେ ଝିଅ ସହରଠୁ ବେଶୀ ଡେଭଲପ୍ କରିଗଲେଣି, ବେଶୀ ସ୍ମାର୍ଟ ହେଇଗଲେଣି। ତ ସବୁ ନିୟର ବାଇ ଲୋକେସନରେ ହୋଟେଲ ଅଛି, ସମସ୍ତେ ଯାଉଛନ୍ତି, ସମସ୍ତେ ସମସ୍ତଙ୍କ ହିସାବରେ ପ୍ଲାନ୍ କରିକି ଯାଉଛନ୍ତି। ଖାଲି ଭୁବନେଶ୍ୱର ନୁହଁ, ଯେହେତୁ ଭୁବନେଶ୍ୱରଟା ଆମ ଓଡ଼ିଶାର କ୍ୟାପିଟାଲ, ଆମେ ସବୁ ତାକୁ ଟାର୍ଗେଟ୍ କରୁଛୁ। ଏଠି ସବୁ ଓପେନ୍ ଅପ୍, ସେଇଠି ସବୁ ଲୁଚେଇକି ହେଉଛି, କିନ୍ତୁ ସବୁ ଜାଗାରେ ହେଉଛି। ଯିଏ ଭଲ ହେବା କଥା ସିଏ ଭଲ ହେବ, ସେ ଘରେ ରହିଲେ ବି ଭଲ, ବାହାରେ ରହିଲେ ବି ଭଲ। ଯିଏ ଖରାପ ହେବା କଥା ସିଏ ହେବ, ତାକୁ ଆମେ କେହି ବି ଅଟକେଇ ପାରିବାନି। ଆଉ ବାକି ଓୟୋ ଯିବା କଥା ହେଲା, ସବୁ ଜାଗାରୁ ଯାଉଛନ୍ତି, ଖାଲି ଭୁବନେଶ୍ୱରରେ ନୁହଁ। ତ ଭଲେ ହିଁ ଏଇଟା ଆମେ ସବୁ ଭାବୁ, କିନ୍ତୁ ଏଇଟା ହେଲା ଆମ ରଙ୍ଗ କନସେପ୍ଟ। ଆଉ ଏଇଟା ପାଇଁକା ଆପଣଙ୍କ କ'ଣ ମତାମତ ଅଛି, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ଆଗେନ୍ ଆଉ ଜଣଙ୍କର କମେଣ୍ଟସ୍ ପଢ଼ୁଛି। ଟିକେ ଗୋଟେ ସେକେଣ୍ଡ, ଫୋନ୍ରେ ପାସୱାର୍ଡ଼ ଆସିଗଲା। ତ ଆଉ ଜଣଙ୍କର କମେଣ୍ଟ ଥିଲା, କୁଆଡ଼େ ଗଲା ସେଟା? ହଁ, ସେ ହିଁ ପଚାରିଥିଲେ, @ShubhamKumarSwain5968, ତମର ଘରେ କିଏ କିଏ ଅଛନ୍ତି? ଆଚ୍ଛା, ତ ଏବେ ମୁଁ ଗୋଟେ ସବୁଠୁ ବଡ଼ ଟପିକ୍ ଡିସ୍କସନ୍ କରିବି, ମୋ ଘରେ କିଏ କିଏ ଅଛନ୍ତି। ଦେଖନ୍ତୁ, ଆମ ଘରେ ହେଲା ଆମେ ଟୋଟାଲ୍ 9 ଜଣ ଫ୍ୟାମିଲି। ତ ମୋର ହେଲେ ମୋ ପାପା, ମାମା, ମୁଁ, ମୋ ନନା। ଆମେ ଯେହେତୁ ବ୍ରାହ୍ମଣ, ମୁଁ ମୋ ଭାଇକୁ ନନା ଡାକେ। ସାନ ବାପାଙ୍କର ହେଉଛି, ସାନ ବାପା, ମମି ଅଛି, ମୁଁ ସାନ ମାକୁ ମମି ଡାକେ, ମମି ସାନ ବାପାଙ୍କୁ ବାପା ଡାକେ। ଆମର ଜଏଣ୍ଟ ଫ୍ୟାମିଲି, ମୁଁ ଛୋଟବେଳୁ ଜଏଣ୍ଟ ଫ୍ୟାମିଲିରେ ଅଛି। ଆଉ ତାଙ୍କର ଦୁଇଟା ପୁଅ।
ଆଉ ଜଣେ ସାନ ବାପା ଅଛନ୍ତି, ଯିଏକି ହ୍ୟାଣ୍ଡିକ୍ରାଫ୍ଟ, ମାନେ ସେମାନେ ଚାଲିପାରନ୍ତିନି, ପୁରା ତାଙ୍କ ବଡ଼ି ଏମିତି ଶିଭର କରେ। ସେ ମ୍ୟାରେଜ୍ କରିନାହାନ୍ତି। ଆମେ ଆମ ଫ୍ୟାମିଲିରେ ଚାରିଜଣ, ସାନ ବାପାଙ୍କ ଫ୍ୟାମିଲିରେ ଚାରିଜଣ, ଆଉ ସେଇ ଛୋଟ ବାପାଙ୍କୁ ମିଶେଇକି ଜଣେ। ଆମେ ଟୋଟାଲ୍ ଆମ ଘରେ ନଅ ଜଣ। ଆଉ ରୂପାଲି, ଆରାଧନା, ମୁଁ କେମିତି ଟାଇପ୍ର ଭଉଣୀ ଦେଖନ୍ତୁ। ମୋ ଜେଜେଙ୍କର ଜେଜେ ଗୋଟେ ଥିଲେ, ତାଙ୍କ ଘର ଅଲଗା, ଆମ ଘର ଅଲଗା। ବାକି ଆମେ ସିଷ୍ଟରରୁ ଫ୍ରେଣ୍ଡସ୍ ଅଧିକ। ତ ସମସ୍ତେ କନଫ୍ୟୁଜ୍ ହୁଅନ୍ତି କି ଆମ ଫେସ୍ ସମସ୍ତଙ୍କର ମିଶେ, ତ ଆମେ ଗୋଟେ ମାଆର ତିନିଟା ଛୁଆ କି? ସେମିତି ନାହିଁ। ଆରାଧନା ଆଉ ରୂପାଲି ହେଲେ ଦୁଇ ଭଉଣୀ, ଆଉ ମୁଁ ହେଲି ଅଲଗା। କିନ୍ତୁ ସେ ଦୁଇ ଜଣ ମୋ ସହିତ ବହୁତ କ୍ଲୋଜ୍। ରୂପାଲିର ମୋ ସହିତ ବହୁତ ଭଲ ପଡ଼େ, ଆରାଧନାର ବି ମୋ ସହିତ ବହୁତ ଭଲ ପଡ଼େ। କିନ୍ତୁ ଆରାଧନା ରୂପାଲି ଭିତରେ ବହୁତ ସବୁବେଳେ ଝଗଡ଼ା ହୁଏ, କୁକୁର ମାଙ୍କଡ଼ ଭଳିଆ ଝଗଡ଼ା ଲାଗନ୍ତି। ତ ଏଇ ଜିନିଷଟା ସବୁ କନଫ୍ୟୁଜ୍ ହୁଏ। ଆଉ କିନ୍ତୁ ଆମେ ଗୋଟେ ଫ୍ୟାମିଲିର କହିଲେ ଚଳିବ। ମୁଁ ଘରକୁ ଗଲେ ଡେଫିନେଟଲି ଆମ ଘରର ଟୁର୍ ଆଉ ତାଙ୍କ ଘରର ହୋମ୍ ଟୁର୍ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ସେତେବେଳେ ଭଲସେ ବୁଝିଯିବେ। ତ ମୋ ଫ୍ୟାମିଲିରେ ଟୋଟାଲ୍ ନଅ ଜଣ। ମୋର ଗୋଟେ ଭାଇ, ବଡ଼ ଭାଇ, ମୁଁ ସାନ। ଆଉ ଏମିତି କହିବାକୁ ଗଲେ ମୁଁ ତିନିଟା ବାପା ତିନିଟା ଭାଇରେ ଗୋଟେ ଗେହ୍ଲା ଝିଅ। ମୋତେ ସମସ୍ତେ ବହୁତ ଗେହ୍ଲା କରନ୍ତି। ବଟ୍ ଭୁବନେଶ୍ୱରରେ ଆସିକି ରହିକି ମୁଁ ବହୁତ ଷ୍ଟ୍ରଗଲ୍ କରୁଛି। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଭାବରେ ଆଗକୁ ଆଗକୁ ଯାଇପାରିବି। ଆଉ ଆପଣଙ୍କ ପାଇଁକା ବି ମୁଁ ଆଜି ଏଇଠି ଅଛି। ମୁଁ ସେଇଥିପାଇଁ କହୁଛି, ଆପଣ ମୋତେ କ'ଣ ମୋ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଜିର ଏତିକି ମୋତେ ଲାଗିଲା ଯେ ହଁ, ଏଇ ସବୁ ଟପିକ୍ରେ ମୋତେ କିଛି କହିବାର ଅଛି। ଆଉ ନାଇସ୍ ଜଣେ ଯଦି ଲେଖିବ, ମୁଁ ଥୋଡ଼ି ନା ସେଇଟାର ରିପ୍ଲାଏ କରିପାରିବି। ଆପଣ ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଡେଫିନେଟଲି ମୋତେ ରିପ୍ଲାଏ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ସେଇ ହିସାବରେ ରିପ୍ଲାଏ କରିବି। ଏଠି ରୂପା ବସିକି ତା ମୁଣ୍ଡରେ ହାତ ଦେଇଛି, ତା ବହୁତ କଷ୍ଟରେ ତା ଲାଇଫ୍ କଟୁଛି। ସେ ଏଠି ବସିଛି। ତ ସେ କହିଲା ସେ ଲିପଷ୍ଟିକ୍ ଲଗେଇନି, ତ ତାକୁ କ୍ୟାମେରା ଆଗକୁ ଆଣନା। ସେ ଲିପଷ୍ଟିକ୍ ନ ଲଗେଇଲେ ବି ସୁନ୍ଦର। ତ ପ୍ଲିଜ୍ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। Please like, share and subscribe my channel. ଜୟ ଜଗନ୍ନାଥ। ନିହାତି ଭାବରେ ତଳେ କମେଣ୍ଟସ୍ ଲେଖିବେ, ମୁଁ ସେଇ ହିସାବରେ ଭିଡ଼ିଓ ଆଣିବି। ଆଉ ଆର ପାର୍ଟ 2 ବି ଆସିବ। ମୁଁ ଫିର୍ ଗୋଟେ କଲେକ୍ସନ୍ କରିବି। ମୋତେ ଯେଉଁଠି ରିପ୍ଲାଏ ଦେବା ଦରକାର ଯେଉଁ ଜିନିଷରେ, ମୁଁ ଡେଫିନେଟଲି ଆପଣଙ୍କୁ ରିପ୍ଲାଏ କରିବି। Tata, see you, bye, love you all.